ଓଡ଼ିଶା ଭଏସ୍।
ପୁଣି ବୃଦ୍ଧାଙ୍କୁ ଦୁଷ୍କର୍ମ କଲା ପିଶାଚ। ପୁଣି ଦୁଷ୍କର୍ମ, ଏଥର ପାଲି ପଡ଼ିଲେ ବୃଦ୍ଧା। ରାଜ୍ୟରେ ଦିନକୁ ଦିନ ଦୁଷ୍କର୍ମ ବଢ଼ି ଚାଲିଥିବା ବେଳେ ତେବେ ଏଥିରୁ ବାଦ ପଡ଼ିନାହାନ୍ତି ବୃଦ୍ଧା। ବୟସର ଚରମ ସୀମାରେ ପହଞ୍ଚିଥିବା ବୃଦ୍ଧାଙ୍କୁ ଛାଡ଼ିଲାନି ପିଶାଚ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ଗାଁରେ। ଏହି ଗାଁର ଚନ୍ଦ୍ରକଲା, ବୟସ 65 ବର୍ଷ ହୋଇଥିବା ବେଳେ ପଡ଼ୋଶୀ ଘରେ କାମ କରୁଥିବା ଜଣେ ଯୁବକ ପାଣି ପିଇବା ବାହାନାରେ ଘର ଭିତରକୁ ପଶିଆସି ବୃଦ୍ଧାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ସେହି ସମୟରେ ବୃଦ୍ଧାଙ୍କ ଘରେ କେହି ଉପସ୍ଥିତ ନଥିବାରୁ ଏହାର ଫାଇଦା ନେଇ ବୃଦ୍ଧାଙ୍କୁ ଦୁଷ୍କର୍ମ କରି ଚାଲିଯାଇଥିଲା। ପରେ ଘର ଲୋକେ ଆସିବା ପରେ ବୃଦ୍ଧା ଜଣଙ୍କ ଘର ଲୋକଙ୍କୁ ସବୁ କଥା କହିଥିବା ବୃଦ୍ଧାଙ୍କ ପୁଅ କଥା ସବୁ ଶୁଣି ସାରିଲା ପରେ ଗୋଲାମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗୋଲାମୁଣ୍ଡା ପୋଲିସ ଦୁଷ୍କର୍ମ କରିଥିବା ବ୍ୟକ୍ତିକୁ ଗିରଫ କରିବା ସହ ବୃଦ୍ଧାଙ୍କୁ ଧର୍ମଗଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ତେବେ ଦୁଷ୍କର୍ମ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଏସ୍ ରାମପୁର ଗ୍ରାମର ହରବଂଶ ଭୋଇଙ୍କ ପୁଅ ବାରବାଟିଆ ଭୋଇ, 28 ବର୍ଷ ବୋଲି ଜଣାପଡ଼ିଛି। ଏନେଇ ଗୋଲମୁଣ୍ଡା ପୋଲିସ କେସ୍ 33/2019 ଏକ ମାମଲା ରୁଜୁ କରିବା ସହ 451 ଓ 376ରେ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ଗୋଲାମୁଣ୍ଡା ଥାନା ଅଧିକାରୀ କହିଛନ୍ତି। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।